ନମସ୍କାର, ଜୟ ଜଗନ୍ନାଥ। ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଛି ଗୋଟେ ପିଠାର ରେସିପି ନେଇକି, ଯେଉଁ ପିଠା କି ଆମ ଓଡ଼ିଶାର ବହୁତ ପାରମ୍ପରିକ ପିଠା। ଆଉ ତାକୁ ଏବେ ତ ଦୁର୍ଗା ପୂଜା ଆସୁଛି, କୁଆଁର ପୂର୍ଣ୍ଣିମା ଆସୁଛି, ସବୁଥିରେ ପିଠାର ଆବଶ୍ୟକତା ଅଛି। ତ ତେବେ ଚାଲନ୍ତୁ ଦେଖିଦେବା କେଉଁ ପିଠା ମୁଁ ଆଜି ତିଆରି କରିବି। ତ ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ମୁଁ ଆରିସା ପିଠା ତିଆରି କରିବି। ଆଉ ପୁରା ମାନେ ଆରମ୍ଭରୁ ଶେଷ ଯାଇ ପୁରା ସବୁ ଜିନିଷ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇକି ମୁଁ ଏ ପିଠା ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ କେମିତି ସେ ପିଠାଟା କଲେ କେମିତି ପିଠାଟା ବହୁତ ଭଲ ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ଆଉ ତେବେ ଚାଲନ୍ତୁ ଦେଖିଦେବା ଆମେ ଆରିସା ପିଠା ଆଜି କେମିତି କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋର ଅଲଗା ଚ୍ୟାନେଲ୍ ଯେଉଁଟା ମମତା କିଚେନ୍, ସେଠିକୁ ଯାଇକି ବି ଆପଣ ସର୍ଚ୍ଚ କରିବେ। ସେଠି ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିଦେବା କେମିତି ଆମେ ଆଜି ତିଆରି କରିବା ଆରିସା ପିଠା। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ଚାଉଳଟାକୁ ଶୁଖେଇଦେବା, ଯେଉଁଟାକି ମୁଁ ବତୁରେଇ ଦେଇଥିଲି। ବତୁରେଇବାଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଆଉ ଏବେ ଚାଉଳଟାକୁ ମୁଁ ଶୁଖେଇବା, ଟିକେ ଶୁଖିଗଲା ପରେ ତାପରେ ଆମେ ପିଠା କରିବା ଆରମ୍ଭ କରିବା। ଚାଲନ୍ତୁ। ଏଇଠି ମୁଁ ଗୋଟେ ଭଲ କପଡ଼ାଟେ ବିଛେଇ ଦେଇଛି। ଆଉ ଏଇଠି ଚାଉଳଟା 8ରୁ 10 ଘଣ୍ଟା ମୁଁ ତାକୁ ବତୁରେଇ ଦେଇଥିଲି, ତାପରେ ତାକୁ ମୁଁ ଛାଣି ଦେଇଛି। ଆପଣ ଚାଉଳଟାକୁ ବହୁତ ସମୟ ଟିକେ ବତୁରେଇବେ, ପୁରା 8-10 ଘଣ୍ଟା ବତୁରେଇବେ, ଆରିସା ପିଠା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଟା ପିଠା ଚାଉଳ, ଯେଉଁଟା ପିଠା କରାଯାଏ ସେଇ ଚାଉଳ। ତ ଏଟାକୁ ମୁଁ ବତୁରେଇ ଦେଇଛି, ତାକୁ ଏବେ ଆମେ ଏଇଥିରେ ଶୁଖେଇଦେବା। ଖରାରେ ବିଲକୁଲ ବି ଶୁଖେଇବାନି, ଆମେ ଏଇଥିରେ ଗୋଟେ କପଡ଼ାରେ ଫ୍ୟାନ୍ ତଳେ ଏମିତି ଶୁଖେଇଦେବା। ଭଲ ଭାବରେ ତାକୁ ଏମିତି ଖେଳେଇକିରି ଶୁଖେଇଦେବା। ଆଉ ଆମେ ଏମିତି ଶୁଖେଇବା ଯେମିତି ଟିକେ ଓଦାଳିଆ ଥିବ ଚାଉଳଟା, ବେଶୀ ଶୁଖିବନି। ବେଶୀ ଶୁଖିଲେ ପୁରା ଶୁଖିଲା କରି ଗୁଣ୍ଡା କରିବେନି, ଯେମିତି ଚାଉଳଟା ପୁରା ଶୁଖି ଯାଇଥିବ କିନ୍ତୁ ଓଦାଳିଆ ଥିବ, ସେମିତି ଭାବରେ ଆପଣ ଚାଉଳଟାକୁ ଏଠି ଶୁଖେଇଦେବେ। ମୁଁ ଏମିତି ଭାବରେ ଦେଖନ୍ତୁ ଏଠି ଶୁଖେଇ ଦେଇଛି ଆଉ ଚାରିଆଡ଼େ ଖେଳେଇ ଦେଇଛି। ଅଧଘଣ୍ଟେ 30, 25, 30 ମିନିଟ୍ ଭିତରେ ଆମ ଚାଉଳଟା ଭଲ ଭାବରେ ମାନେ ଶୁଖିଯିବ ଆଉ ଓଦାଳିଆ ବି ଥିବ। ତାପରେ ଆମେ ଚାଉଳଟାକୁ ଭଲ ଭାବରେ ତାକୁ ଗୁଣ୍ଡ କରିବା। ତେବେ ଚାଲନ୍ତୁ ଚାଉଳଟା ଆମେ ଶୁଖିବାକୁ ଦେବା। ତାହେଲେ ଚାଉଳଟା ତ ମୁଁ ଶୁଖେଇ ଦେଇଛି। ଚାଉଳଟାକୁ ଆମେ 25-30 ମିନିଟ୍ ପର୍ଯ୍ୟନ୍ତ ଆମେ ଶୁଖିବାକୁ ଦେବା। ତାପରେ ଆମେ ତାକୁ ଗୁଣ୍ଡ କରିବା ଆଉ ଗୁଣ୍ଡ କରିକି ତାକୁ ଚଲେଇକି ତାପରେ ଆମେ ପିଠା ତିଆରି କରିବା। ତେବେ ଚାଲନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଚାଉଳଟା ଶୁଖିବାକୁ ଦେବା। ଚାଉଳ ଏଠି ବହୁତ ଭଲ ଭାବରେ ଶୁଖିଯାଇଛି, କିନ୍ତୁ ଆମ ଶୁଖିଯାଇଛି କିନ୍ତୁ ଓଦା ଓଦା ଟିକେ ଅଛି, ଦେଖନ୍ତୁ। ତ ଏମିତି ଭାବରେ ଚାଉଳଟାକୁ ଆପଣ କରିବେ, ବେଶୀ ଶୁଖେଇବେନି। ଆରିସା ପିଠା ମାନେ ବେଶୀ ଶୁଖିଗଲେ ପୁରା ଅଲଗା ରକମ, ମାନେ ପିଠାଟା ବହୁତ ଟାଣ ହେଇଯିବ। ସେଥିପାଇଁ ଆପଣ ଏମିତି କଞ୍ଚା କଞ୍ଚା ହିଁ, ମାନେ ଟିକେ ଓଦା ଓଦା ହିଁ ଶୁଖେଇବେ। ଯେମିତି ଏମିତି ଭାଙ୍ଗିଲେ ଦେଖୁଛନ୍ତି ଭାଙ୍ଗି ଯାଉଥିବ, ସେମିତି ଭାବରେ ଆପଣ ଆଉ ଚାଉଳଟାକୁ ଶୁଖେଇଦେବେ ଏମିତି ଭାବରେ। ତ ଚାଲନ୍ତୁ ଏବେ ଆମେ ଗୁଣ୍ଡ କରିଦେବା। ତ ମୁଁ ଏଇଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଗୁଣ୍ଡ କରିଦେବି, ଆଉ ଯଦି ଆପଣ ହେମଦସ୍ତାରେ ବି ଗୁଣ୍ଡ ହେଇପାରିବ। ତ ମୁଁ ଆଜି ଏଇଥିରେ ଗୁଣ୍ଡ କରିଦେବି। ଚାଲନ୍ତୁ ମୁଁ ଗୁଣ୍ଡ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଇଏ କରିଦେଇ ମାନେ ଗ୍ରାଇଣ୍ଡ କରିଦେଇଛି ଆଉ ଚୁନା ତିଆରି କରିଦେଇଛି। ଚୁନା ବି ଆପଣ ଏମିତି ଚିକଣକି ରଖିବେ। ଯଦି ମୋର ଜାର୍ରେ ହିଁ ଚିକଣ ହେଇଯାଇଛି, ଯଦି ଆପଣଙ୍କର ଚୁନାଟା ଟିକେ ଦରଗଡ଼ିଆ ଥିବ ତାହେଲେ ଚାଲୁଣିରେ ବି ଆପଣ ଚଲେଇ ପାରିବେ। ଦେଖନ୍ତୁ ଏମିତି ଚିକଣ କରିଦେବେ। ସୁଜି ଟାଇପ୍ର କଲେ ବି ବଢ଼ିଆ ହେବ, ମାନେ ସରୁ ଦାନା ସୁଜି ଟାଇପ୍ର। ତ ଏମିତି ଭାବରେ ମୁଁ କରିଦେଇଛି। ତ ଏବେ ଆମେ ତାକୁ ଖଳି ଜନ୍ତିବା। ତ ଚାଉଳ ଯେତେବେଳେ ବତୁରେଇବେ ସେତେବେଳକୁ ଆପଣ 8-10 ଘଣ୍ଟା ପୁରା ଚାଉଳଟାକୁ ଭଲ ଭାବରେ ପାଣିରେ ବତୁରେଇ ଦେବେ, ତେବେ ଯାଇକି ଆପଣଙ୍କ ପିଠାଟା ବହୁତ ବଢ଼ିଆ ହେବ। ଏମିତି 2-3 ଘଣ୍ଟା ବତୁରେଇବେନି, 8-10 ଘଣ୍ଟା ହିଁ ବତୁରେଇବେ। ଆରିସା ପିଠାଟା 8-10 ଘଣ୍ଟା ଚାଉଳ ବତୁରାଯାଏ, ସେଥିପାଇଁ ଆପଣ ସେତିକି ଟାଇମ୍ ହିଁ ବତୁରେଇବେ। ତ ଚୁନାଟା ଆମର ରେଡ଼ି ହେଇକି ଅଛି, ଦେଖନ୍ତୁ। ତ ଏଠି ମୁଁ ଟିକେ ପାଣି ଗୁଡ଼ ରଖିଛି, ଗୁଡ଼ ଗୁଡ଼ରେ ବି ଫରକ ଅଛି। ଆଉ ଏଇଟା ତ ମୁଁ 1 କିଲୋ ଚାଉଳରେ ମାନେ 500 ଗ୍ରାମ ଗୁଡ଼ ଏଠି ରଖିଛି।
କାହିଁକିନା ଏଇଟା ପାଣି ଗୁଡ଼ ବୋଲି 500 ରଖିଛି। କୋଉ କୋଉ ଗୁଡ଼ ଆପଣ 600 ଲାଗିପାରିବ, 750 ଗ୍ରାମ ବି ଲାଗିପାରେ। ତ ଏମିତି ଭାବରେ ଲାଗେ। ତେଣୁ ଆପଣମାନେ ଚୁନା ଯେଉଁ ତିଆରି କରିବେ, ସେଟା ଟିକେ ବେଶୀ ଅଧିକ କରି କରିଥିବେ। କେତେବେଳେ କେତେବେଳେ ଚୁନା ବହୁତ ସର୍ଟ ହେଇଯାଏ, ପୁଣି ପିଠା ହେଇପାରେନି। ତ ମୁଁ 1 କିଲୋ ଚାଉଳରେ 500 ଗ୍ରାମ ଗୁଡ଼ ନେଇଛି, ପାଣି ଗୁଡ଼ ବୋଲି। ଯଦି ଶୁଖା ଗୁଡ଼ ହେଇଥାନ୍ତା, ତାହେଲେ ମୁଁ 600 ଗ୍ରାମ କିମ୍ବା 700 ଗ୍ରାମ ନେଇଥାନ୍ତି। ତେବେ ଏଇ ଗୁଡ଼ଟାକୁ ଏବେ ଆମେ ପକେଇଦେବା। ଏଇଠି ମୁଁ ଗୋଟେ କରେଇରେ ବସେଇ ଦେଇକି କରେଇରେ ମୁଁ 1 କପ୍ ପାଣି ଦେଇ ଦେଇଥିଲି। ତ 1 କପ୍ ପାଣି ଦେଲା ପରେ ମୁଁ ଗୁଡ଼ ଗୁଡ଼ା ଦେଇ ଦେଇଛି। ଗୁଡ଼କୁ ଏବେ ଆମେ ମେଲ୍ଟ ହେବାକୁ ଦେବା। ତ ଏଠି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଏମିତି ଫେଣ ଫେଣ ହେଇ ଆସିଛି। କିନ୍ତୁ ଗୁଡ଼ଟା ଆମେ ପାଗିବା ଯେମିତିକି ଗୋଟେ ଚକୋଲେଟ୍ ଟାଇପ୍ର ହେଇଯିବ ପାଣିରେ ପକେଇଲେ, ସେଥି ପର୍ଯ୍ୟନ୍ତ ଆମେ ଗୁଡ଼ଟାକୁ ପାଗିବା। ଯଦି ଏଥିରେ ଆପଣ ଅଳେଇଚ ପାଉଡର ପକେଇ ପାରିବେ, ଗୋଲମରିଚ ପାଉଡର ପକେଇ ପାରିବେ କିମ୍ବା ପାନମୋହରି ବି ପକେଇ ପାରିବେ। କିନ୍ତୁ ଆଜି ମୁଁ କିଛି ବି ପକେଇବିନି, ପୁରା ପ୍ଲେନ୍ ହିଁ କରିବି। ଖାଲି ରାଶି ଦେଇକିରି ଏଠି ମୁଁ ତିଆରି କରିବି। ତ ଦେଖେଇବି, ଚାଲନ୍ତୁ। ଏବେ ଫୁଟୁଛି। ଏଠି ଗୁଡ଼ଟା ଆମେ ଚେକ୍ କରିବା। ପାଣି ଗୁଡ଼ ବେଶୀ ଟାଇମ୍ ଲାଗେନି। ଯଦି ଆପଣଙ୍କର ଏମିତି ମୁଣ୍ଡା ମୁଣ୍ଡା ଗୁଡ଼ ହେଇଥିବ, ତାହେଲେ ଟିକେ ଟାଇମ୍ ଲାଗେ। ପାଣି ଗୁଡ଼ରେ ବେଶୀ ଟାଇମ୍ ଲାଗେନି। ତ ଆମେ ଏଥିରେ ପକେଇଦେବା। ଗୋଟେ ପାଣି ରଖିଛି, ପାଣିରେ ଆମେ ପକେଇଦେବା। ଦେଖିବା ଚକୋଲେଟ୍ ରକମ ଯଦି ହବ, ଆମେ ଜାଣିବା ସେଟା ହେଇଗଲା ବୋଲି। ତ ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ବେଶୀ ତାକୁ ଆମେ ଟାଣ କରିବାନି। ଗ୍ୟାସ୍ ବନ୍ଦ କରିଦେଇଛି ମୁଁ। ଆଉ ବେଶୀ ତାକୁ ଟାଣ କରିବାନି। ଯଦି ବେଶୀ ଟାଣ କରିବା, ପିଠା ବହୁତ ଟାଣ ହେଇଯିବ। ଦେଖନ୍ତୁ, ଏତିକି ହିଁ କରିବେ, ଏମିତି ହିଁ କରିବେ, ନହେଲେ ପିଠା ବହୁତ ଶକ୍ତ ହେଇଯିବ ଆଉ ଯଦି ବୟସ୍କ ଲୋକମାନେ ଖାଇପାରିବେନି। ତ ଏବେ ଆମେ ଟିକେ ଟିକେ ଚୁନା ପକେଇକି ତାକୁ ଗୋଳେଇବା ଭଲକରି। ଆପଣ ଏ ଗୁଡ଼ ପାଗରେ ଆପଣ ଟିକେ ଟିକେ ପକାନ୍ତୁ ବା ବେଶୀ ବେଶୀ କି ପକାନ୍ତୁ, ଏଥିରେ କିଛି ଲମ୍ସ ପଡ଼ିବନି, ବଢ଼ିଆ ଭାବରେ ହେଇଯିବ। ଏଇଠି ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଗୋଳେଇ ଦେବେ। ଆଉ ପାଣି ଗୁଡ଼ରେ ପିଠା କଲେ ବହୁତ ସୁନ୍ଦର ଦେଖାଯାଏ ପିଠାଟା। ଆଉ ଯେମିତି ପିଠାଟା ହେଇସାରିଲା ପରେ ତା ଉପରେ ଗୋଟେ ପରସ୍ତ ବି ମାନେ ବସିଯାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ କଲର ବହୁତ ବଢ଼ିଆ ଆସେ। ଏଠି ମୁଁ 1 କିଲୋ ଚାଉଳରେ ହାଫ୍ କିଲୋ ଗୁଡ଼ ନେଇଛି। ଆପଣ ଯଦି ଟାଣ ଗୁଡ଼, ଶକ୍ତ ଗୁଡ଼ ଯେଉଁ ମାର୍କେଟରେ ମିଳୁଛି, ସେଗୁଡ଼ା ଯଦି ନେବେ, ତାହେଲେ ଆପଣଙ୍କୁ 600 ଗ୍ରାମ କିମ୍ବା 750 ଗ୍ରାମ ବି ଲାଗିପାରେ। ତ ଏଇଟା ଆମର ପୁରା ବଢ଼ିଆ ଭାବରେ ସେତିକି କ୍ୱାଣ୍ଟିଟି, ଯେତିକି ଚାଉଳ ଆଉ ଗୁଡ଼ର ସମାନ ଭାବରେ ହେଇଯାଇଛି। ପୁରା ଶୁଖେଇ ଦେବେନି, କାରଣ ଏଇଟା ଥଣ୍ଡା ହେଲେ ପୁରା ସେଟ୍ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ବି ପିଠା ଆପଣ କରିବେ ନାହିଁ। ସାଙ୍ଗେ ସାଙ୍ଗେ ପିଠା କଲେ ପିଠା ବିଲକୁଲ ବି ଭଲ ହବନି, କାହିଁକିନା ଏ ଯୋଉ ଗୁଡ଼ ସାଙ୍ଗରେ ଚାଉଳଟା ପୁରା ଭିଜିବାର ଅଛି। ତ ଆପଣ ତାକୁ ଅଧଘଣ୍ଟେ କି 45 ମିନିଟ୍ ତାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଛି। ଆପଣ ଯେତେ ଟିକେ ଟାଇମ୍ ପର୍ଯ୍ୟନ୍ତ ଟିକେ ରଖିବେ ଗୋଳେଇ ସାରିକି ପିଠା, ସେତିକି ଭଲ ହବ। କାରଣ ଏଇଟା ଆମର ଚାଉଳଟା ପୁରା ମାନେ ଗ୍ୟାସ୍ ଅନ୍ ଥିଲାବେଳେ ଆମ ଚାଉଳ ପଡୁନି, ଗ୍ୟାସ୍ ବନ୍ଦ କରିକି ଆମେ ଗୁଡ଼ରେ ଚାଉଳ ପକଉଛୁ। ସେଥିପାଇଁ ଗୁଡ଼ ସାଙ୍ଗେ ଚାଉଳଟା ଟିକେ ଭିଜିବ, ତେବେ ଯାଇକି ଆପଣଙ୍କ ପିଠାଟା ବହୁତ ବଢ଼ିଆ ହବ। ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେବି ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ଆପଣ ଯଦି ଏଟାକୁ ଘି ପିଠା କହନ୍ତି, ଆପଣ ଘିଅରେ ବି ଛାଣି ପାରିବେ, ଡାଲଡା ଘିଅରେ। ତ ଆଜିକାଲି ଡାଲଡା ଘିଅ ତ କେହି ପସନ୍ଦ କରୁନାହାନ୍ତି, ସେଥିପାଇଁ ମୁଁ ରିଫାଇନରେ ଛାଣିବି। କିନ୍ତୁ ଏଠି ମୁଁ ଘିଅ ଦେଇ ଦେଇଛି ଆଉ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କି ଗୋଟେ ଘଣ୍ଟା ବି ଛାଡ଼ିଦେବା। ତାପରେ ଆମେ ପିଠା ତିଆରି କରିବା। ତାହେଲେ ଏଇଠି ଦେଖନ୍ତୁ, ପିଠାଟା ଆମର ଯେଉଁ ଜନ୍ତୁଣୀଟା ଆରିସା ପିଠାର, ସେଟା ପୁରା ବଢ଼ିଆ ଭାବରେ ପିଠା କରିବା ପାଇଁ ରେଡ଼ି ହେଇଯାଇଛି। ତ ପୁରା ବି ଯେତେବେଳେ ଜନ୍ତିବେ, ପୁରା ଜମା ବି ଆପଣ ମାନେ ଏମିତି ଶୁଖା ଶୁଖା ହାର୍ଡ ପ୍ରଥମରୁ କରିବେନି, ଟିକେ ପାଣି ରଖିଥିବେ, ଯେମିତି ମୁଁ ରଖିଥିଲି। ତ ତାପରେ ଦେଖିବେ, ଆପଣଙ୍କ କିଛି ସମୟ ପରେ ଆପଣ ରଖିଦେଲା ପରେ ଏମିତି ସେଟ୍ ହେଇଯିବ। ତ ପିଠା କରିବା ପାଇଁ ଆପଣ ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ପିଠାକୁ ଛାଣିବା। ପିଠା ଛାଣିବା ପାଇଁ ମୁଁ ଲୁହା କରେଇ ଗୋଟେ ନେଇଛି। ମୁଁ ଲୁହା କରେଇରେ ଯଦି ଆରିସା ପିଠା ଆପଣ ଛାଣିବେ, ବହୁତ ହି ବଢ଼ିଆ ହେବ। ଅଲଗା ଯେକୌଣସି କରେଇ ଛଡ଼ା ଆପଣ ଲୁହା କରେଇରେ ଚେଷ୍ଟା କରିବେ ଛାଣିବା ପାଇଁ। ମୁଁ ସବୁବେଳେ ଲୁହା କରେଇ ହିଁ ଛାଣେ। ଆଉ ପିଠା ଗଢ଼ିବା ପାଇଁ ଆପଣ କଦଳୀ ପତ୍ର ନେଇପାରିବେ, ପଣସ ପତ୍ର ନେଇପାରିବେ। ମୁଁ ନାହିଁ ତ ମୁଁ ସେଥିପାଇଁ ଜରି ଗୋଟେ ନେଇଛି। ସେ ଜରି ଉପରେ ମୁଁ ସେଠି ତେଲ ମାରିକି ତାପରେ ରାଶି ବି ରଖିଛି ଏଠି। ରାଶି ଦେଇକି ଆମେ ପିଠା ଛାଣିବା। ଆଉ ତେଲଟା ଆପଣ ବେଶୀ ଗରମ କରିବେନି। ଥରେ ଗରମ ହେଇଗଲା ପରେ ଆପଣ ମିଡ଼ିୟମରୁ ସ୍ଲୋ, ମାନେ ଟିକେ ସ୍ଲୋ କରିକି କରିବେ, ସିମ୍ କରିକି। ତ ବେଶୀ ଗରମ କରିବେ ଯଦି ପିଠାଟା ଭାଙ୍ଗି ଯିବାର ଚାନ୍ସ ଅଛି। ତ ମୁଁ ଏ ଜରି ଉପରେ ଦେଇକିରି କରିବି। ଜରିରେ ଦେଖନ୍ତୁ, ଟିକେ ମୁଁ ଘିଅ ହଉ ତେଲ ହଉ ଆପଣ ଏମିତି ଲଗେଇଦେବେ। ତାପରେ ଟିକେ ରାଶି ତାପରେ ଏମିତି ଛିଞ୍ଚି ଦେବେ। ଏମିତି ଗୁଳା ନେବେ। ତା ଉପରେ ବି ଟିକେ ଆପଣ ଏମିତି ରାଶି ଦେଇଦେବେ। ତାପରେ ତାକୁ ଏମିତି ରାଉଣ୍ଡ କରିକି ଗୋଲ କରିଦେବେ ହାତରେ। ବେଶୀ ବି ମୋଟା କରିବେନି, ବେଶୀ ବି ପତଳା କରିବେନି, ଏମିତି ଭାବରେ କରିଦେବେ। ତାକୁ ସେଠି ଆମେ ଛାଣିବା। ହିଟ୍ ଏତିକି ହିଁ ଥିବ ଆପଣ ଛାଣିବେ, ବେଶୀ ଗରମ କରିବେନି। ଦେଖନ୍ତୁ, ଏଇ ମୁଁ ଏବେ ସିମ୍ରେ ରଖିଛି। ଆଗେ ଥରେ ଭଲ ଭାବରେ ଗରମ କରିଦେଲି, ତାପରେ ମୁଁ ଗ୍ୟାସକୁ ସିମ୍ କରିଦେଲି। ପିଠା କେତେ ସୁନ୍ଦର ଫୁଲୁଛି ଆପଣ ଦେଖନ୍ତୁ। ଏବେ ଉଲଟେଇ ଦେଇଛି। ପିଠା ଛାଣିବାକୁ ବି ବେଶୀ ଟାଇମ୍ ଲାଗେନି। ବହୁତ ହି ବଢ଼ିଆ ହେଇଛି ଆମ ପିଠା। ଆଉ ଅତି ଯଦି ବେଶୀ ଥଣ୍ଡା ତେଲରେ ଆପଣ ଛାଣିବେ, ପିଠା ବିଲକୁଲ ବି ଭଲ ହବନି। ତାପରେ ମୁଁ ସେଠି ଗୋଟେ ଏଇଥିରେ ଗୋଟେ ଜାଗା ଉପରେ ମୁଁ ଏଇଟା ରଖିଦେଇଛି। ୟା ଉପରେ ହିଁ ମୁଁ ସବୁ ପିଠା ଗୁଡ଼ା ଛାଣିକି ରଖିବି, ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଆଉ ଗୋଟେ ଆପଣ ଏଇଠି ଦେଖନ୍ତୁ, ରାଶି ଦେଇ ଦେଇଛି। ତାପରେ ସେ ଜରି ରଖିକି ମୁଁ ତାକୁ ଏମିତି ରାଉଣ୍ଡ ବଢ଼ିଆ ଭାବରେ ରାଉଣ୍ଡ କରିଦେଇଛି। ଖଳି ବି ଆମର ବହୁତ ହି ବଢ଼ିଆ ହେଇଛି। ତାପରେ ଆମେ ଏଇଠି ପକେଇଦେବା। ତ ଆପଣ ଯଦି ଚାହିଁବେ, ଆପଣ ଏକା ସାଙ୍ଗରେ ବି ତିନିଟା ଚାରିଟା କରିପାରିବେ। ଦେଖନ୍ତୁ, ପିଠା ବହୁତ ବଢ଼ିଆ ହେଇଛି। ଏମିତି ପ୍ରୋସେସରେ ଆପଣଙ୍କ କରିବେ, ଆପଣଙ୍କର ଆରିସା ପିଠା ବହୁତ ହି ଭଲ ହବ। କିଛି ପିଠା ଆପଣ ଏମିତି ବି କରିପାରିବେ, ଯେମିତି ଆପଣ ଏଇଠି ଗଢ଼ିଦେଲେ ଦେଖନ୍ତୁ, ତାପରେ ମଝିରେ ଟିକେ ଏମିତି ଗୋଲ କରିଦେବେ। ତ ପିଠାଟା ଏଥିରେ ବି ବହୁତ ବଢ଼ିଆ ହୁଏ, ଚାରିପଟେ ବଢ଼ିଆ ଭାବରେ ସିଝେ। ଯେମିତିକି ଏଇ ଦେଖନ୍ତୁ, ଏଇଟା ଯେମିତି ମୁଁ କରିଛି, ଏମିତି ବି ଆପଣ କରିପାରିବେ। ଏଇଠି ଦେଖନ୍ତୁ, ଏମିତି ମଝିରେ ଟିକେ ହୋଲ୍ କରିକି ବି ଆପଣ ପିଠା ଛାଣି ପାରିବେ। ଆଉ ଏଥିରେ ବି ପିଠାଟା ସବୁଆଡ଼େ ବଢ଼ିଆ ଭାବରେ ସିଝିଥାଏ। ତାହେଲେ ଏଇଠି ମୁଁ ଆରିସା ପିଠା ଗୁଡ଼ା ସବୁ କରିଦେଇଛି। ଆଉ ଗୋଟେ ଏମିତି ଯୋଉଟା ମାନେ ତେଲ ଗୁଡ଼ା ସବୁ ଗଡ଼ି ଆସିବ, ଏମିତି ଗୋଟେ ଡାଲାରେ ମୁଁ ରଖିଦେଇଛି। ତ ଏକ୍ସଟ୍ରା ତେଲ ଯାହା ବି ଅଛି, ଏଇ ଦେଖନ୍ତୁ, ତଳେ ବି ଗୋଟେ ଗିନା ରଖିଦେଇଛି। ଏକ୍ସଟ୍ରା ତେଲ ଯାହା ବି ଅଛି, ତେଲ ଗୁଡ଼ା ସବୁ ଏଥିରେ ଗଡ଼ି ଆସିବ। ଆରିସା ପିଠା ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି। ଏବେ ତ ଗରମ ହେଇଛି। ଆରିସା ପିଠା କରିବାରେ କିଛି ବି ବଡ଼ କଥା ନାହିଁ। ଆପଣ ଟିକେ ଜଗି ରଖି କରିବେ, ତାହେଲେ ଆରିସା ପିଠା ଆପଣଙ୍କର ବି ବହୁତ ବଢ଼ିଆ ହବ। ଆଉ ଟିକେ ଖାଲି ଆପଣ ଦେଖିବେ, ଚାଉଳକୁ ଆପଣ 12-13 ଘଣ୍ଟା ବତୁରେଇବେ। ତାପରେ ଚାଉଳକୁ ଭଲକି ତାକୁ ଛାଣିକି ଶୁଖେଇଦେବେ, ଯେମିତି ଶୁଖିଯିବ କିନ୍ତୁ ଓଦା ଓଦା ଥିବ, ତାକୁ ଗୁଣ୍ଡ କରିଦେବେ ଭଲ ଭାବରେ। ତାପରେ ଗୁଡ଼ଟା ଯେଉଁ ନେବେ, ଆପଣ ଟିକେ ଗୁଡ଼ଟା ଦେଖିକି ନେବେ, କାହିଁକି ନା ସବୁ ଗୁଡ଼ ସମାନ ନଥାଏ। ଧଳା ଗୁଡ଼ରେ ବିଲକୁଲ ବି ଆପଣ କରିବେନି। ଧଳା ଗୁଡ଼ରେ କଲେ ଧଳା ଧଳା ହେବ ଆଉ ଭଲ ଲାଗିବନି, ଟାଣ ହେଇଯିବ। ଆପଣ ଯେତେବେଳେ ଗୁଡ଼ ନେବେ, ଆପଣ ଗୁଡ଼ଟା ଟିକେ ଭଲ ଭାବରେ ଦେଖିକି ନେବେ, ଆଉ ତାହେଲେ ଆପଣଙ୍କର ପିଠା ବହୁତ ହି ବଢ଼ିଆ ହେବ। ଆଉ ଯେତେବେଳେ ଗୁଡ଼ଟା ପାଗିବେ, ସେତେବେଳକୁ ବହୁତ ମାନେ ହାର୍ଡ଼ କରିବେନି, ଟିକେ ନରମ ନରମ କରିଥିବେ, ଯେମିତି ମୁଁ ଦେଖେଇଲି ଆପଣମାନଙ୍କୁ, ଚକୋଲେଟ୍ ଟାଇପ୍ର ଯେମିତି ହେଇଯିବ, ଜେଲି ଟାଇପ୍ର, ସେମିତି କରିବେ। ଏକଦମ ଚକୋଲେଟ୍ ଟାଇପ୍ର ଯଦି ଆପଣ କରିଦେବେ ହାର୍ଡ କରିକି, ତାହେଲେ ପିଠାଟା ଏକଦମ ଶକ୍ତ ହେଇଯିବ ଆଉ ଯେଉଁମାନେ ବୟସ୍କ ଲୋକ ସେମାନେ ଖାଇପାରିବେନି। ତ ଦେଖନ୍ତୁ, ଚାଲନ୍ତୁ, ପିଠାଟା କେତେ ନରମ ବି ହେଇଛି ଆଉ ଟିକେ ସମୟରେ ଆଉ ବଢ଼ିଆ କ୍ରିସ୍ପି ହେଇଛି ଦେଖନ୍ତୁ। ଆଉ ତାର କେତେ ସୁନ୍ଦର ମାନେ ପରସ୍ତ ହେଇକି ହେଇଛି ପିଠାଟା। ତ ଏମିତି ହିଁ ଆପଣ ପିଠା ବହୁତ ବଢ଼ିଆ ହବ। ତ ଆପଣଙ୍କୁ ଯଦି ଆଜିର ପିଠା ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଦୁର୍ଗା ପୂଜା ଆସୁଛି, କୁଆଁର ପୂର୍ଣ୍ଣେଇ ବି ଆସୁଛି, ଆଉ ସେଇ ସମୟରେ ଆପଣ ପିଠା କରିବେ ଆଉ ଖାଇବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହବ ଆଗ ଭିଡ଼ିଓରେ। ନମସ୍କାର।